Hi friends, Jay Jagannath. Welcome back to my channel. ମୁଁ ଆଜି ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଯାହାକୁ ଥରେ ଖାଇଲେ ପାଟିରୁ ଛାଡ଼ିବନି। ଖଟା ମିଠା ଚଟପଟିଆ ଏହି ରେସିପିକୁ ତିଆରି କରିବା ଅତି ସହଜ। ପଶ୍ଚିମ ଓଡ଼ିଶାରେ ଯେମିତି ଦହି ଆମ୍ବିଳ, ପୂର୍ବ ଓଡ଼ିଶାରେ ସେହିପରି ଏହି ଖଟା। ଏହି ଖଟାଟିର ନାଁ ହେଉଛି ଆମ୍ବୁଲ ରାଇ। ଚାଲନ୍ତୁ ଦେଖିବା କିପରି ତିଆରି ହୁଏ ଆମ୍ବୁଲ ରାଇ। ପ୍ରଥମେ ମୁଁ ଆମ୍ବୁଲ ରାଇ ପାଇଁ ମୁଁ ଏଠି ଗୋଟେ ଜାଗାରେ କିଛି ଆମ୍ବୁଲ ନେଉଛି। ସଫ୍ଟ ଆମ୍ବୁଲ ହେଲେ ଭଲ ହେବ। ଯଦି ଆପଣଙ୍କ ପାଖରେ ସଫ୍ଟ ଆମ୍ବୁଲ ନାହିଁ, ତାହେଲେ ଆପଣ ଗରମ ପାଣିରେ ଆମ୍ବୁଲକୁ ବତୁରେଇ ଦେବେ, ସେ ବହୁତ ଜଲ୍ଦି ସଫ୍ଟ ହେଇଯିବ। ପ୍ରଥମେ ଆମେ ଆମ୍ବୁଲକୁ ବତୁରେଇବା। ବତୁରେଇବା ପୂର୍ବରୁ ତାକୁ ପ୍ରଥମେ ଧୋଇଦେବା। ମୁଁ ଏଠି ଘରେ ତିଆରି ଆମ୍ବୁଲ ନେଇଛି। ଏଇ ଆମ୍ବୁଲ ଆମ ଘରେ ତିଆରି ହେଇଛି, ସେଥିପାଇଁ ମୁଁ ୟାକୁ ଧୋଇନି। କିନ୍ତୁ ଆପଣ ଯଦି ମାର୍କେଟରୁ କିଣିକି ଆମ୍ବୁଲ ଆଣୁଛନ୍ତି, ତାକୁ ପ୍ରଥମେ ଧୋଇଦେବେ। ମୁଁ ଏଠି ଅଧା ଗ୍ଲାସ୍ ପାଣିରେ ଆମ୍ବୁଲକୁ ବତୁରେଇଛି। ଏଥିରେ ବେଶୀ ପାଣି ଦେବେନି, ଆଗକୁ ଆମେ ଏଥିରେ ଆହୁରି ବହୁତ କିଛି ପକାଇବା। ଯଦି ଆପଣ ଏବେଠୁ ବେଶୀ ପାଣି ଦେବେ, ତାହେଲେ ଆମ୍ବୁଲ ରାଇଟି ପୁରା ପାଣିଆ ହୋଇଯିବ। ପାଣି ଦେଲା ପରେ ଆମେ ଆମ୍ବୁଲକୁ ହାଲକା ହାଲକା ଚକଟି ଦେବା। ମୁଁ ଏଠି ଯେଉଁ ଆମ୍ବୁଲ ନେଇଛି, ସେ ପୁରା ସଫ୍ଟ ଆମ୍ବୁଲ, ସେଥିପାଇଁ ୟାକୁ ବେଶୀ ସମୟ ବତୁରେଇବାକୁ ପଡ଼ିବନି। ଏଠି ଆମେ ଆମ୍ବୁଲକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ଆମ୍ବୁଲ ବତୁରେଇବା ଭିତରେ ଆମେ ଚାଲନ୍ତୁ ବେସରର ପ୍ରସ୍ତୁତି କରିନେବା। ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ଅଧା ଚାମଚ ଜିରା ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦାକୁ ଭଲ ଭାବରେ ଧୋଇ ସଫା କରି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା। ପୁରା ଫାଇନ୍ ପେଷ୍ଟ ଏଠି ଆମେ କରିବା, ଟିକେ ବି ଖଦଡ଼ ରଖିବେ ନାହିଁ, ପୁରା ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ କରିବେ। ଆମ୍ବୁଲ ରାଇ ପାଇଁ ଆମର ଯାହା ଯାହା ଦରକାର ମୁଁ ଏଠି ସବୁ ନେଇଯାଇଛି। ଦେଖନ୍ତୁ, ଆମ୍ବୁଲ ଆମର ବତୁରି ଗଲାଣି। ମୁଁ ଏଠି 6ରୁ 7 ଚାମଚ ଚିନି ନେଇଛି, ନଡ଼ିଆ କୋରା ନେଇଛି, 5ରୁ 6 ଚାମଚ ଦହି ନେଇଛି। ଆମେ ଯେଉଁ ବେସର ବାଟି ପ୍ରସ୍ତୁତ କରିଥିଲେ ତାକୁ ବି ମୁଁ ଏଠି ନେଇଯାଇଛି। ଏବେ ଚାଲନ୍ତୁ ତିଆରି କରିବା ଆମ୍ବୁଲ ରାଇ। ଆମ୍ବୁଲ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଆମ୍ବୁଲକୁ ଭଲ ଭାବରେ ହାତରେ ଚକଟିବା। ଆମ୍ବୁଲ ଭଲ ଭାବରେ ଚକଟି ସାରିଲା ପରେ ଏବେ ଆମେ ଏଥିରେ ଦହି ମିଶାଇବା। ଏବେ ଆମେ ବେସରକୁ ମିଶାଇବା। ଭଲ ଭାବରେ ତାକୁ ଚାମଚରେ ଗୋଳେଇ ସାରିଲା ପରେ 5 ଚାମଚ ଏଠି ବେସର ବଟା ଦେବା। ଏବେ ଆମେ ଗୋଟେ ଚାମଚରେ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ନଡ଼ିଆ କୋରା ମିଶାଇବା। ମୁଁ ଏଠି ଚାମଚରେ ଯଦି ମାପିବେ 2 ଚାମଚ ନଡ଼ିଆ କୋରା ଦେଇଛି। ଆପଣ ଚାହିଁଲେ ୟାଠୁ ଅଧିକା ନଡ଼ିଆ କୋରା ମଧ୍ୟ ଦେଇପାରିବେ। ନଡ଼ିଆ କୋରା ଯେତେ ଅଧିକା ପଡ଼ିବ, ଖଟାଟି ସେତିକି ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ ଆମେ ଏଥିରେ ଚିନି ପକାଇବା। ମୁଁ ଏଠି 6ରୁ 7 ଚାମଚ ଚିନି ନେଇଛି। ଚିନି ପକାଇ ସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିବା, ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ମିଶି ନଯାଇଛି। ଆମ୍ବୁଲ ରାଇଟି ମୋତେ ଏଠି ଟିକେ ବେଶୀ ବହଳିଆ ଜଣାପଡ଼ିଲା। ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବି। ମୁଁ ଏଠି ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆମ୍ବୁଲ ରାଇଟି ପୁରା ପରଫେକ୍ଟ ହେଇଛି। ଏତିକି ହିଁ ପାଣି ହେବା କଥା, ୟାଠୁ ବେଶୀ ପାଣିଆ କରିବେ ନାହିଁ। ଆମର ଆମ୍ବୁଲ ରାଇ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିରେ ଦେବା ଛୁଙ୍କ। ଛୁଙ୍କ ଦେଲା ପରେ ଆମର ଆମ୍ବୁଲ ରାଇ ପୁରା ରେଡ଼ି ହେଇଯିବ। ମୁଁ ଏଠି 3 ଚାମଚ ସୋରିଷ ତେଲ ନେଇଛି। ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ପଞ୍ଚଫୁଟଣ ପକାଇଦେଲି। 3ଟି ଶୁଖିଲା ଲଙ୍କାକୁ 2 ଫାଳ କରି ତାକୁ ମଧ୍ୟ ପକାଇଦେଲି। ଫୁଟଣ ଓ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଆମର ଛୁଙ୍କ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଇ ଛୁଙ୍କକୁ ଆମ୍ବୁଲ ରାଇରେ ପକାଇଦେବା। ଆମ୍ବୁଲ ରାଇକୁ ଭଲ ଭାବରେ ମିକ୍ସ କରିନେବା। ଆମର ଆମ୍ବୁଲ ରାଇ ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଏଇ ଆମ୍ବୁଲ ରାଇକୁ ଆପଣ ଅରୁଆ ଭାତ କିମ୍ବା ଉଷୁନା ଭାତ ଯେଉଁଥିରେ ବି ଖାଆନ୍ତୁ, ଭାତ କିପରି ସରିଯିବ ଆପଣଙ୍କୁ ଜଣା ବି ପଡ଼ିବନି। ଏହି ଚଟପଟା ରେସିପିକୁ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଥରେ ତିଆରି କଲେ ବାରମ୍ବାର ଏହି ରେସିପିକୁ ଆପଣ ତିଆରି କରି ଖାଇବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। Bye bye.